ଐତିହାସିକ କେନ୍ଦୁଝର ରାଜପ୍ରାସାଦ। ସମଗ୍ର କେନ୍ଦୁଝର ଗଡ଼ଜାତିକୁ ଏଇଠୁ ପରିଚାଳନା କରୁଥିଲେ ରାଜା ମହାରାଜ। ଏଇଠି କଟିଛି 49 ଜଣ ମହାରାଜଙ୍କର ଶୈଶବ, ଯୌବନ ଓ ଶେଷ ସମୟ। ସମୟ ବଦଳିଛି, ଶାସନ ବ୍ୟବସ୍ଥା ବି ବଦଳିଛି। ଦିନେ ଶାସନର କେନ୍ଦ୍ରବିନ୍ଦୁ ଥିବା ରାଜବାଟୀ ଏବେ ଇତିହାସର ମୂକ ସାକ୍ଷୀ ପାଲଟି ଯାଇଛି। କେନ୍ଦୁଝର ସହରର ପୁରୁଣା ବଜାରରେ ରହିଛି ଏହି ବିଶାଳ ରାଜ ଉଆସ। 1200 ଶତାବ୍ଦୀରେ ମହାରାଜ ଜ୍ୟୋତିଭଞ୍ଜଙ୍କ ସମୟରେ ଏହି ରାଜବାଟୀ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ରାଜାଙ୍କର ସମୟରେ ଆବଶ୍ୟକତା ଅନୁସାରେ ଏହାର କଳେବର ପରିବର୍ତ୍ତନ ହୋଇଥିଲା। ଏହି ରାଜ ଉଆସରେ ମହାରାଜ ଜ୍ୟୋତିଭଞ୍ଜଙ୍କଠୁ ଆରମ୍ଭ କରି ଲୋକପ୍ରିୟ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ, ଧନୁର୍ଜୟ ନାରାୟଣ ଭଞ୍ଜ, ଗୋପୀନାଥ ନାରାୟଣ ଭଞ୍ଜ, ବଳଭଦ୍ର ନାରାୟଣ ଭଞ୍ଜ ପ୍ରମୁଖ ଅବସ୍ଥାନ କରିଛନ୍ତି। ଦେଶ ସ୍ୱାଧୀନ ହେବା ପୂର୍ବରୁ ବଳଭଦ୍ର ନାରାୟଣ ଭଞ୍ଜ ଏଠି ରହୁଥିଲେ। ଏହି ରାଜବାଟୀର ନିର୍ମାଣ ଶୈଳୀ ଅନ୍ୟ ରାଜ ଉଆସଠାରୁ ଏହାକୁ ଭିନ୍ନ କରିଛି। ଏଠାରେ ରହିଛି ଏକ ବିଶାଳ ଫାଟକ। ଏହି ଫାଟକ ହିଁ ରାଜବାଟୀର ପ୍ରତୀକ। କାଠ ଏବଂ ପିତ୍ତଳ କୁମ୍ଭରେ ତିଆରି ଏହି ଫାଟକର କାରୁକାର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ। ରାଜ ଉଆସକୁ ସୁରକ୍ଷା ଦେବା ପାଇଁ ରହିଛି ବିଶାଳକାୟ ଦୁର୍ଗ। ମୁଖ୍ୟ ଫାଟକ ସମ୍ମୁଖରେ ରହିଛି ତୋପ, ଯାହା ରାଜାଙ୍କର ସାମରିକ କ୍ଷମତାର ପ୍ରତୀକ। ରାଜବାଟୀ ମଧ୍ୟରେ ରହୁଛି କଚେରୀ, ମହାରାଜ ମହଲ, ଫୁଲ ମୁଣ୍ଡେଇ ବା ରାଣୀ ମହଲ। ଏହି ଫୁଲ ମୁଣ୍ଡେଇରେ ପାଟରାଣୀମାନେ ରହିଥାନ୍ତି। ଏଠାରେ ରହିଛି ଏକ ହାତୀ ମେଳା। ଏହି ହାତୀମେଳା ସ୍ଥାନରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ହାତୀକୁ ଧାନ ଖାଇବାକୁ ଦିଆଯାଏ। ରାଜବାଟୀ ମଧ୍ୟରେ ରହୁଛି କୁମାର ମହଲ, ଯେଉଁଠି ରାଜକୁମାରମାନେ ରହିଥାନ୍ତି। ରାଜଉଆସ ମଧ୍ୟରେ ରହୁଛି ରଘୁନାଥ ଜୀଉ ମନ୍ଦିର, ଗଡ଼ତାରିଣୀ ମନ୍ଦିର, ପୋଇଚାନ୍ଦିଆ ମହେଶ ମନ୍ଦିର। କେନ୍ଦୁଝର ରାଜବାଟୀର ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ଏହାକୁ ସ୍ୱତନ୍ତ୍ର ଚୂନରେ ନିର୍ମାଣ କରାଯାଇଥିଲା। 1978 ମସିହାରେ ମହାରାଜ ନୃସିଂହ ନାରାୟଣ ଭଞ୍ଜଦେଓ ଏହି ରାଜ ଉଆସରେ ଶେଷଥର ପାଇଁ ରହିଥିଲେ। ଏହା ପରଠାରୁ ଆଉ କୌଣସି ମହାରାଜ ଏଠାରେ ରହିନାହାନ୍ତି। ଏହି ରାଜ ଉଆସ ପରି ମାଇନିଂ ରୋଡଠାରେ ମଧ୍ୟ ଆଉ ଏକ ରାଜ ଉଆସ ରହିଛି। ମହାରାଜ ଗୋପୀନାଥ ଭଞ୍ଜଦେଓଙ୍କ ସମୟରେ ତାର ନିର୍ମାଣ ଆରମ୍ଭ ହୋଇଥିଲା। ତାଙ୍କ ପୁଅ ମହାରାଜ ବଳଭଦ୍ର ନାରାୟଣ ଭଞ୍ଜ ତାର ନିର୍ମାଣ ଶେଷ କରିଥିଲେ। ମୁଖ୍ୟ ରାଜପ୍ରସାଦର ଅନେକ ଅଂଶ ଭାଙ୍ଗିରୁଜି ଗଲାଣି। ତେବେ ଏହି ଐତିହାସିକ କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବା ପାଇଁ ମରାମତି ଚାଲିଥିବା କହିଛନ୍ତି କେନ୍ଦୁଝର ରାଜା ନାରାୟଣ ଭଞ୍ଜଦେଓ। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।